ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖୁବ୍ କମ୍ ସମୟରେ ବହୁତ ସହଜ ଉପାୟରେ ସାଗୁଦାନା ଫ୍ରୁଟ୍ସ କଷ୍ଟାର୍ଡ଼ ବନେଇକି ଦେଖେଇବି। ତାହେଲେ ଏହି ସହଜ ସ୍ୱାଦିଷ୍ଟ ସାଗୁଦାନା ଫ୍ରୁଟ୍ସ କଷ୍ଟାର୍ଡ଼ ବନେଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ପାନ୍ ବସାଇ ପାଖାପାଖି 1 ଲିଟର ପାଣି ଦେବା ଆଉ ପାଣି ଗରମ ହେବାକୁ ଦେବା। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ଛୋଟ ସାଗୁଦାନା ନେଇଛି। ଏଥିରେ ପାଣି ପକାଇ ଭଲ ଭାବରେ ଧୋଇକି ନେଇ ଆସିବା। ପାଣି ଫୁଟିଲା ପରେ ସାଗୁଦାନାକୁ ଦେବା। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖି 8ରୁ 10 ମିନିଟ୍ ସିଝିବାକୁ ଦେବା। ଆଉ ମଝିରେ ମଝିରେ ଗୋଳାଇ ନେଉଥିବେ, ନଚେତ୍ ପାନ୍ ତଳକୁ ସାଗୁଦାନା ଲାଗିଯାଇପାରେ। 10 ମିନିଟ୍ ସିଝିଲା ପରେ ଗ୍ୟାସ୍ ବନ୍ଦ କରି ସାଗୁଦାନାକୁ ଗୋଟେ ଛଣାରେ ପକାଇ ନେବା। ଉପରେ ଥଣ୍ଡା ପାଣି ପକାଇ ଭଲ ଭାବରେ ମିଶାଇ ସାଗୁଦାନାକୁ ଛାଣି ନେବା। ପାନ୍ ବସାଇ 2 କପ୍ କ୍ଷୀର ଦେବା ଆଉ କ୍ଷୀରକୁ ଗରମ ହେବାକୁ ଦେବା। କ୍ଷୀର ଫୁଟିଲା ପରେ ହାଫ୍ କପ୍ ଚିନି ଦେବା। ଭଲ ଭାବରେ ମିଶାଇ 2 ମିନିଟ୍ ସିଝିବାକୁ ଦେବା। ଏବେ ହାଫ୍ କପ୍ କ୍ଷୀରରେ 1 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରି ନେବା। ସିଝା ହେଉଥିବା କ୍ଷୀରରେ କଷ୍ଟାର୍ଡ଼ କ୍ଷୀରକୁ ଦେବା। ଗ୍ୟାସର ଫ୍ଲେମ୍ ଲୋ ରଖି ଭଲ ଭାବରେ ମିଶାଇ 2 ମିନିଟ୍ ସିଝିବାକୁ ଦେବା। ବଢ଼ିଆ ବାସ୍ନା ଆଣିବା ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେବା। ଭଲ ଭାବରେ ମିକ୍ସ କରି ଗ୍ୟାସ୍ ବନ୍ଦ କରି କଷ୍ଟାର୍ଡ଼ କ୍ଷୀରକୁ ଗୋଟେ ବଡ଼ ଜାଗାରେ ପକାଇ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଫ୍ରିଜ୍ ଭିତରେ ଅଧଘଣ୍ଟା ରଖିବା। ଅଧଘଣ୍ଟା ପରେ ଫ୍ରିଜ୍ ଭିତରୁ ବାହାର କରି ଥଣ୍ଡା ଥଣ୍ଡା କଷ୍ଟାର୍ଡ଼ କ୍ଷୀରକୁ ଗୋଟେ ବଡ଼ ଜାଗାରେ ପକାଇ ନେବା। ଏଥିରେ ସାଗୁଦାନାକୁ ପକାଇ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଥିରେ ଆଡ଼୍ କରିବା ପାଇଁ ମୁଁ କିଛି ଅଙ୍ଗୁର, ସେଉ, ପାଚିଲା କଦଳୀକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତା ସହିତ କିଛି ଡାଳିମ୍ବ ମଞ୍ଜି ନେଇଛି। ଏଥିରେ ଏସବୁକୁ ଆଡ଼୍ କରି ବଢ଼ିଆ ସେ ମିକ୍ସ କରି ନେବା। ଏବେ ଆମର ରେଡ଼ି ହେଇଗଲା ସାଗୁଦାନା ଫ୍ରୁଟ୍ସ କଷ୍ଟାର୍ଡ଼। ଥଣ୍ଡା ଥଣ୍ଡା ସାଗୁଦାନା ଫ୍ରୁଟ୍ସ କଷ୍ଟାର୍ଡ଼ ଗ୍ଲାସରେ ସର୍ଭ କରି ନେବା। ଆପଣମାନେ ମଧ୍ୟ ଥରେ ଏହି ସହଜ, ସ୍ୱାଦିଷ୍ଟ, ହେଲ୍ଦି ସାଗୁଦାନା ଫ୍ରୁଟ୍ସ କଷ୍ଟାର୍ଡ଼ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।